ବର୍ତ୍ତମାନ ଆସିବେ ବିଗ ଷ୍ଟୋରୀ ଫଲୋଅପକୁ। ବିଗ ଷ୍ଟୋରୀ ଫଲୋଅପ୍ ଆଜିର ପ୍ରଥମ ଷ୍ଟୋରୀ ରହିଛି ରାମ ମନ୍ଦିରକୁ ନେଇ। ରାମ ମନ୍ଦିର ପାଇଁ ବର୍ତ୍ତମାନ ଚାପ। ଯେଭଳି ଭାବେ ରାମ ମନ୍ଦିରକୁ ନେଇ ଦେଶର ରାଜନୀତି ସରଗରମ ରହିଛି, ଅନେକ ସମୟରେ ଅନେକ କଥା ସାମ୍ନାକୁ ଆସୁଛି। ରାଜନୈତିକ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ଗୋଟେ କଥା କହୁଛନ୍ତି ଏବଂ ସାଧୁସନ୍ଥମାନଙ୍କ ମୁହଁରୁ ମଧ୍ୟ ଏକଥା ଆଉ ଗୋଟେ କଥା ଆସୁଛି, ଯାହା ନିଆଁରେ ଘିଅ ଢାଳୁଛି। ବର୍ତ୍ତମାନ ସେ ନିଆଁ ଜଳୁଛି ଏବଂ ଇଏ ଚାପ ଏଥିପାଇଁ ପଡ଼ିବାକୁ ଯାଉଛି, କାରଣ ଆସନ୍ତାକାଲି ଦୀପ ଉତ୍ସବ ପାଳନ କରାଯିବ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏହା ସହିତ ଯୋଗୀ ଆଦିତ୍ୟନାଥ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଶ୍ରୀରାମଙ୍କ ମୂର୍ତ୍ତିର ମଧ୍ୟ ଘୋଷଣା କରିପାରନ୍ତି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ ଖବରଟି ରହିଛି ମିଶନରେ ଡିଜିପି ଡକ୍ଟର ଆର୍.ପି. ଶର୍ମା ବର୍ତ୍ତମାନ ମିଶନରେ ବାହାରିଛନ୍ତି ଏବଂ ମାଓବାଦୀଙ୍କୁ କିଭଳି ସମୂଳ ଲୋପ କରାଯାଇପାରିବ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପାଇଁ ସେ ତାଙ୍କ ମିଶନରେ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ମାଲକାନଗିରି ଗସ୍ତରେ ରହିଛନ୍ତି ଡିଜିପି ଆର୍.ପି. ଶର୍ମା। ପ୍ରଥମ ଖବରକୁ ଆସିବା ଯେ ରାମ ମନ୍ଦିର ପାଇଁ ଚାପ, ରାମ ମନ୍ଦିରକୁ ନେଇ ଯେଭଳି ଚାପ ବର୍ତ୍ତମାନ ସୃଷ୍ଟି କରାଯାଉଛି, ମାଲକାନ ଯେଭଳି ଭାବେ ରାମ ମନ୍ଦିରକୁ ନେଇକି ଚାପ ସୃଷ୍ଟି କରାଯାଉଛି, ରାମ ମନ୍ଦିର ହେବ କି ନାହିଁ ଏବଂ ରାମ ମନ୍ଦିର ଯଦି ହେବ ତାହେଲେ ତାର ରୂପରେଖ କିଭଳି ରହିବ, କେଉଁଠି ରାମ ମନ୍ଦିର ନିର୍ମାଣ କରାଯିବ, ଯେଉଁ ବିବାଦୀୟ ସ୍ଥାନରେ ଏହା ନିର୍ମାଣ କରାଯିବ କି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତାକାଲି ବିରାଟ ଉତ୍ସବ ପାଇଁ ଅଯୋଧ୍ୟା ପ୍ରସ୍ତୁତ ହେଉଛି, ଦୀପ ଉତ୍ସବ ପାଳନ ହେବ। ତ୍ରେତୟା ଯୁଗ ପରେ କୁହାଯାଉଛି ଯେ ଏହା ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଶାଳ ରାମ ମୂର୍ତ୍ତିର ପ୍ରତିଷ୍ଠାର ଘୋଷଣା କରିପାରନ୍ତି। ଗୋଟେ ପଟେ ରାମ ମନ୍ଦିର ତିଆରି ପାଇଁ ଲଗାତାର ଭାବେ ସାଧୁସନ୍ଥ ସମାଜ ଚାପ ବଢ଼ାଇବାରେ ଲାଗିଥିବା ବେଳେ ସରକାର ଚେଷ୍ଟା କରୁଛନ୍ତି କିଭଳି ସେମାନଙ୍କୁ ଟିକେ ଶାନ୍ତ କରିହେବ। ଅଯୋଧ୍ୟାର ବର୍ତ୍ତମାନ ଯେଭଳି ପରିସ୍ଥିତି ଦେଖାଦେଇଛି ତା କେବେ ବି ଦେଖାଦେଇନଥିଲା, କାରଣ ଗୋଟେ ପଟେ ରାମ ମନ୍ଦିର ନିର୍ମାଣକୁ ନେଇ ପ୍ରବଳ ଦାବି ହୋଇଛି, ଅନ୍ୟପଟେ ସରକାର ନିଜର ଅସହାୟତା ଦେଖାଇବାକୁ ଚାହୁଁନଥିବାରୁ ଦୀପାବଳି ଦିନ ରାମ ମୂର୍ତ୍ତି ନିର୍ମାଣର ଘୋଷଣା ଭଳି ଚେଷ୍ଟା ମଧ୍ୟ କରୁଛନ୍ତି। ସୂଚନା ମୁତାବକ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାର ସରଜୁ ନଦୀ କୂଳରେ 328 ଫୁଟର ଶ୍ରୀରାମ ମୂର୍ତ୍ତି ନିର୍ମାଣ କରିବାର ଘୋଷଣା କରିବେ। ବର୍ତ୍ତମାନର ରାମ ମୂର୍ତ୍ତି ଭବିଷ୍ୟତର ରାମ ମନ୍ଦିର ପାଇଁ ରାସ୍ତା ହେବ କି, ବର୍ତ୍ତମାନ ଏ ଚର୍ଚ୍ଚା ଜୋର ଧରିଛି। ଏବଂ ସେପଟେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଆସୁଛି, ରାମ ମନ୍ଦିର ନିର୍ମାଣ କୁ ନେଇକି ଯେଉଁ କଥା କୁହାଯାଉଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଯୋଗୀ ଆଦିତ୍ୟନାଥ ଏମାନେ କେହି ନିଷ୍ପତ୍ତି ନେଇପାରିବେନି, ଏ କଥା କହିଛନ୍ତି କେଶବ ମୌର୍ଯ୍ୟ, ଯେଉଁ ୟୁପିର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଆସିବା ଆଲୋଚନାକୁ ତ ଶ୍ରୀରାମ ଦାସ ରହିଛନ୍ତି ବରିଷ୍ଠ ସାମ୍ବାଦିକ ମୋ ସହିତ। ତ ଶ୍ରୀରାମ ଦାସ, ଏସବୁ ଚର୍ଚ୍ଚା କେଶବ ମୌର୍ଯ୍ୟ ଯେଭଳି କଥା କହୁଛନ୍ତି, ସେଭଳି ଯେଭଳି ଭାବେ ୟୁପିରେ ଚର୍ଚ୍ଚା, ସାଧୁସନ୍ଥମାନଙ୍କର ଯେଭଳି କଥା, ସାରା ଦେଶରେ ରାମ ମନ୍ଦିରକୁ ନେଇକି ଯେଭଳି ଚର୍ଚ୍ଚା, ଆପଣଙ୍କୁ ଲାଗୁଛି ରାମ ମୂର୍ତ୍ତି ଯେଉଁ କଳ୍ପନା କରାଯାଉଛି, ପରିକଳ୍ପନା କରାଯାଉଛି, ତା ନିର୍ମାଣ ହୋଇପାରିବ?
ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଗୋଟେ ଆସ୍ଥାର ପ୍ରତୀକ।
ହୁଁ
ତେଣୁ 1992 ମସିହାରେ ବାବରି ଢାଞ୍ଚା ବା ବାବରି ମସଜିଦକୁ ଭଙ୍ଗାଯିବା ପରଠାରୁ ରାମ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି ଇଏ ଖଣ୍ଡିଏ ଖଣ୍ଡିଏ ଇଟା ଦେଶ ସାରା କଲେକ୍ସନ୍ କରି ସେଠି ରଖିଛନ୍ତି।
ହୁଁ ହୁଁ ହୁଁ
ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ରାମ ମନ୍ଦିର ତାଲା ଖୋଲିବା ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆମେ ବିଚାର ବିଭାଗରେ କେତେ ବର୍ଷ ହେଲା ରାମ ମନ୍ଦିରର ମାମଲା ରହିଛି ଦେଖିବା, ତାହେଲେ 70 ବର୍ଷ ଧରି ରହିଛି, କିନ୍ତୁ ସୁପ୍ରିମକୋର୍ଟରେ 8 ବର୍ଷ ଧରିକି ରହିଛି, 9 ବର୍ଷ ଧରି ଚାଲିଛି। Justice delayed is justice denied, ଇଏ କଥା ସୁପ୍ରିମକୋର୍ଟ, ହାଇକୋର୍ଟର ବିଭିନ୍ନ ଜଜ୍ମାନେ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି।
ହୁଁ ଓକେ।
ବର୍ତ୍ତମାନର ଯିଏ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର, ସେ ସିଧାସଳଖ କହିଲେ ଯେ it is not important for the court.
ହୁଁ ହୁଁ Okay.
ତାର ଅର୍ଥ ହେଉଛି ଯେଉଁ ପୂର୍ବତନ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ଥିଲେ, ମାନ୍ୟବର ଦୀପକ ମିଶ୍ର, ସେ କହିଥିଲେ ପ୍ରତିଦିନ ଶୁଣାଣି ହେବ।
ହୁଁ ହୁଁ
ତ ଏବେ ଶୁଣାଣିକୁ ଜାନୁଆରୀକୁ ଘୁଞ୍ଚେଇ ଦିଆଯାଇଛି।
ହୁଁ
କେଉଁଠି ନା କେଉଁଠି ମୁଁ ଭାବୁଛି ବିଜେପିର ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି ସେମାନେ ଆଶଙ୍କିତ ଯେ କପିଲ ସିବଲ ଯିଏ ବାବରି ମସଜିଦ ତରଫରୁ ଲଢ଼ୁଛନ୍ତି, ସୁନ୍ନି ୱାକଫ ବୋର୍ଡ଼ ତରଫରୁ ଲଢ଼ୁଛନ୍ତି, ସିଏ ଚାହୁଁଥିଲେ ଯେ ଏହାକୁ ଘୁଞ୍ଚେଇ ଦିଆଯାଉ ଅନ୍ତତଃ 2019 ନିର୍ବାଚନ ପରେ।
ହୁଁ ହୁଁ।